ପରଦାରେ ହେବ ଲଢ଼େଇ। ଦର୍ଶକ ଦେଖିବେ ନୂଆ ଚେହେରା, ନୂଆ କାହାଣୀ। ଏକ ନିଆରା କାହାଣୀକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ଲଢ଼େଇ। ମୌଳିକ ଓ ଭିନ୍ନ ଧରଣର କଥାବସ୍ତୁ ଉପରେ ଆଧାରିତ ଏହି ଫିଲ୍ମର କାହାଣୀ। କେମିତି 5 ଜଣ ସାଙ୍ଗ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, କେମିତି ଜଣେ ଯୁବକ ନିଜ ପ୍ରେମିକା ପାଇଁ ଲଢ଼େଇ କରୁଛି, ତାହାକୁ ଦେଖିବାକୁ ମିଳିବ ଚଳଚ୍ଚିତ୍ର ଲଢ଼େଇରେ। ନିକଟରେ ଫିଲ୍ମଟିର ଟିଜର ରିଲିଜ୍ ହୋଇଯାଇଛି। 1.5 ମିନିଟ୍ର ଏହି ଟିଜରରେ ଦେଖିବାକୁ ମିଳିଛି ଆକ୍ସନ୍, ଡ୍ରାମା ଆଉ ରୋମାନ୍ସ। ଫିଲ୍ମରେ ନାୟକ ଭାବେ ନଜର ଆସିବେ ନବାଗତ ଲୋହିତାକ୍ଷ ଓ ନାୟିକା ଭୂମିକାରେ ଅଭିଲିପ୍ସାଙ୍କୁ ଦେଖିବାକୁ ମିଳିବ। ଲଢ଼େଇ ଜରିଆରେ ଅଲିଉଡ୍ରେ ପାଦ ରଖୁଛନ୍ତି ଅଭିନେତା ଲୋହିତାକ୍ଷ। ଏଥିରେ ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ଫନି ପ୍ରତୀକ, ବିଭାସ, କେକେ, ସୁଶାନ୍ତ ଦାସ ମହାପାତ୍ର, ସୋମୁ, ଅମିୟ ପ୍ରକାଶ, ଲାଡୁ, ଚନ୍ଦ୍ର ଆଦି ଅନେକ କଳାକାର ନଜର ଆସିବେ। ଚଳଚ୍ଚିତ୍ର ଲଢ଼େଇର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ଏହି ସିନେମାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ଫିଲ୍ମରେ ସଙ୍ଗୀତ ଦେଇଛନ୍ତି ଗୌରବ ଆନନ୍ଦ ଓ ସୌମିତ ଶତପଥୀ। ଫିଲ୍ମର ସମସ୍ତ ଗୀତ ସହ ଅଭିନୟ ଓ କାହାଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଆସନ୍ତା ଦୀପାବଳି ଅବସରରେ ଫିଲ୍ମଟି ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।